ଆଜି ଜିଏସଟି ପରିଷଦର 50ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ବସିଛି। ଏଥିରେ ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ ରେଜିଷ୍ଟ୍ରେସନ ଓ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଦି ନିୟମକୁ କଡ଼ାକଡ଼ି କରିବା ନେଇ ଆଲୋଚନା ଚାଲିଥିବା ସୂଚନା ମିଳୁଛି। ଆହୁରି ଶସ୍ତା ହୋଇପାରେ କ୍ୟାନ୍ସର ମେଡିସିନ। ସିନେମା ହଲ୍ରେ ଖାଇବା ବର୍ତ୍ତମାନ ଯେତିକି ଦର ଅଛି, ତାହା କମିପାରେ। ଏବେ ମଲ୍ଟିପ୍ଲେକ୍ସରେ ଖାଇବାରେ 18% ଟିକସ ଲାଗୁଛି। ଜିଏସଟି ପରିଷଦ ବୈଠକରେ ଯୋଗ ଦେଇଛନ୍ତି ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଛନ୍ତି। କେନ୍ଦ୍ର ପାଖରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବା ପାଇଁ ଦାବିକୁ ପୁଣି ଥରେ ଦୋହରାଇପାରେ ଓଡ଼ିଶା। ଦୀର୍ଘ ବର୍ଷ ଧରି କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ କେନ୍ଦ୍ର ପାଖରେ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି, କିଏ କିଏ ମାନେ ବୈଠକରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ବୈଠକ ନିଶ୍ଚିତ ଭାବରେ ଚାଲିଛି। ଜିଏସଟି କାଉନସିଲର ଏଇ ଯୋଉ 50ତମ ବୈଠକ, ଏଥିରେ ନିଶ୍ଚିତ ଭାବରେ ଭାରତର ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେଇଛନ୍ତି ଏବଂ ଅଧିକାଂଶ ରାଜ୍ୟର ଯୋଉ ବିତ୍ତମନ୍ତ୍ରୀ, ଅର୍ଥମନ୍ତ୍ରୀ ମାନେ ଅଛନ୍ତି, ସେମାନେ ଯୋଗ ଦେଇଛନ୍ତି ଏବଂ ସରକାରୀ ଅଫିସର ମାନେ ଯୋଗ ଦେଇଛନ୍ତି। ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ, ଯେମିତି ଆମେ ୟା ପୂର୍ବରୁ ମଧ୍ୟ ଡିସ୍କସନ କରୁଥିଲେ, ସେ ମଲରେ ହଉ, ଖାଇବା ପିଇବାରେ ହଉ, କ୍ୟାନ୍ସର ମେଡିସିନ୍ସରେ ହଉ ବା କାର ରେଟରେ ହଉ, ଅଲଗା ଅଲଗା ଯୋଉ ରହିଛି ଜିଏସଟି, ଯୋଉଥିରେ ଅଧିକା ପରସେଣ୍ଟ ରହିଛି, ତା ଉପରେ ବିଚାର ବିମର୍ଶ ଚାଲିଛି। କୋଉଟା 18%ରୁ କମ କରିକିରି 5% ହବ। ଯୋଉ କ୍ୟାନ୍ସର ମେଡିସିନ ବା ଯୋଉ ଅତି ଆବଶ୍ୟକ ଯୋଉ ମେଡିସିନ୍ସ ଗୁଡିକ ରହିଛି, ସେଗୁଡିକରେ କେମିତି ଜିଏସଟି ଆହୁରି ସଂଖ୍ୟା କମ ହବ, ତା ଉପରେ ଡିସ୍କସନ ଚାଲିଛି। ଅଲଗା ଅଲଗା ରାଜ୍ୟର ଯୋଉ ପାଉଣା ରହିଛି, ଜିଏସଟି କଲେକ୍ସନ ହଉଛି, କେନ୍ଦ୍ର ସରକାର ଯୋଉଟା ଜିଏସଟି କଲେକ୍ସନ କରେ ଏବଂ ରାଜ୍ୟର ତାର ଯୋଉ ହିସ୍ସେଦାରୀ, ସେଇ ଯୋଉ ଆମାଉଣ୍ଟଟା, ସେଟା କେମିତି ଜଲ୍ଦି ରିଲିଜ ହବ, ତା ଉପରେ ମଧ୍ୟ ଡିସ୍କସନ ହବ। ଏବଂ ତାପରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ବିକ୍ରମ ଆରୁଖ ନିଶ୍ଚିତ ଭାବରେ ଯୋଗ ଦେଇଛନ୍ତି। ଇଏ ସମସ୍ତ କଥା ସାଙ୍ଗକୁ ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିଙ୍କର ଯୋଉ ଆୟ, ତା ଉପରେ ଯୋଉ ଜିଏସଟି ରହିଛି, ସେଟାରେ କେମିତି କମ କରାଯିବ, ସେଟାକୁ ତା ଉପରେ ମଧ୍ୟ ଡିସ୍କସନ ହବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିତ୍ତମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି ଆଉ ଓଡ଼ିଶାର ବିତ୍ତମନ୍ତ୍ରୀ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ନିଶ୍ଚିତ ଏହା ଉପରେ ଜୋର ଦେବେ।
ବିଲକୁଲ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ମାନେ ଏ ବୈଠକରେ ଯୋଗ ଦେବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଶା ପୁଣି ଥରେ କେନ୍ଦୁପତ୍ର ଉପରେ ଜିଏସଟି ଛାଡ଼ ନେଇ ଏ ଦାବି ଦୋହରାଇବ, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।